ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମଝିରେ ଆଉ 6 ଦିନ ଥିବାବେଳେ ଅଯୋଧ୍ୟାରେ ପ୍ରସ୍ତୁତି ଜୋରଦାର। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯେତେ ପାଖେଇ ଆସୁଛି, ସେହି ଅନୁସାରେ ଦେଶର ବିଭିନ୍ନ ପ୍ରାନ୍ତରେ ରାମଧୁନରେ ଗୁଞ୍ଜରିତ ହେବାରେ ଲାଗିଛି। ଭକ୍ତମାନେ ରାମଙ୍କୁ ଆରାଧନା କରି ଗୀତ ଗାଉଛନ୍ତି। ଆଉ ଏସବୁ ଭିତରେ ରାମ ପ୍ରେମରେ ଛାଇଯାଇଛନ୍ତି କାଶ୍ମୀର ଝିଅ ବାତୁଲ ଜେହେରା। ଉତ୍ତର କାଶ୍ମୀରରେ ବାସ କରୁଥିବା ଜେହେରା ନିକଟରେ ରିଲିଜ୍ ହୋଇଥିବା କଣ୍ଠଶିଳ୍ପୀ ଜୁବେନ ତନ୍ତୁଆଲାଙ୍କ ରାମ ଭଜନ ଶୁଣିଥିଲେ। ଏହି ଭଜନ ବାତୁଲଙ୍କ ହୃଦୟକୁ ଏତେ ମାତ୍ରାରେ ଛୁଇଁଥିଲା ଯେ ତାକୁ ଗାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଗୀତଟି ହିନ୍ଦୀ ଭାଷାରେ ଥିବାରୁ ଗୀତକୁ ସେ ଗାଇପାରିନଥିଲେ। ଏହାପରେ ଏହି ଗୀତକୁ ନିଜ ଭାଷା ଅର୍ଥାତ୍ ପାହାଡ଼ି ଭାଷାରେ ଲେଖି ସେ ଗାଇଥିଲେ। ବାତୁଲଙ୍କ ଏହି ଗୀତ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଗୀତକୁ ସେ ପ୍ରଶଂସା କରିବା ପାଇଁ, ଗୀତ ଗାଇବା ପାଇଁ କାଶ୍ମୀରର ମୁସଲମାନ ସମ୍ପ୍ରଦାୟ ସହଯୋଗ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିପାଇଁ ମୁସଲମାନ ଭାଇମାନେ ତାଙ୍କୁ ବେଶ୍ ପ୍ରଶଂସା କରୁଥିବା ସେ କହିଛନ୍ତି।
मैं अपने पापा के साथ पूरा इंडिया घूम के आई हूँ। तो जैसा मैंने अपनी एक पहाड़ी लैंग्वेज में राम भजन गाया, वो बहुत ज़्यादा वायरल हो गया है। उसके बोल कुछ इस तरह है। मड़ी चौखट ता टुरका अज चार धाम आए दिन, मड़ी राम आए दिन अम्मा सीता नाल आए दिन, प्रा लक्ष्मण होर भक्त हनुमान आए दिन, बजाओ ढोल स्वागत बीच मड़े कार राम आए दिन। मेरा ये मानना है कि हमारे बीच में कोई लड़ाई नहीं होनी चाहिए। हिंदू, मुस्लिम, सिख, ईसाई आपस में हैं भाई भाई। और जो मैं सैयद कम्युनिटी से बिलोंग करती हूँ, तो जो हमारे जो बड़े हैं, उन्होंने हमें ये सिखाया है, जैसे इमाम हुसैन अलैहिस्सलाम है, उनका ये फरमान है कि जो एक इंसान है उसे अपने वतन से मोहब्बत होनी चाहिए। तो मैं इंडियन हूँ, इसीलिए मुझे अपने वतन से मोहब्बत है, इंडिया के लोगों से मोहब्बत है।
ଏଇଠି ଏକ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍।